ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କର ଏକ ତାନାଶାହୀ ଶାସନ ଚାଲିଛି। ନରେନ୍ଦ୍ର ମୋଦି, ଅମିତ ଶାହ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ଭାରତକୁ ଏକ କଂଗ୍ରେସ ମୁକ୍ତ ଭାରତ କରିବା ପାଇଁ, ସେ ଆହ୍ୱାନ ଏବଂ ସେ ତାନାଶାହୀର ଇଏ ହେଉଛି ଏକ ନମୁନା। ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ନାଁରେ କୌଣସି କେସ୍ ନାହିଁ। ଶ୍ରୀମତୀ ସୋନିଆ ଗାନ୍ଧୀ ଭାରତବର୍ଷର କଂଗ୍ରେସ ଦଳର ସର୍ବମୟ କର୍ତ୍ତା ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ 5 ଦିନ ଇଡି ଡାକି ଜେରା କରିଛି। ସୋନିଆ ଗାନ୍ଧୀକୁ ଆଜି ଦ୍ୱିତୀୟ ଦିନ ଡାକିକି ଜେରା କରୁଛି। ଏ ଜେରା କରିବାର ଉଦ୍ଦେଶ୍ୟ ହେଲା ଭାରତବର୍ଷର 150 କୋଟି ଲୋକଙ୍କର ଆଟେନସନ୍ ଡାଇଭର୍ଟ କରିବା। ଯେଉଁଭଳି ଭାବରେ କୁଶାସନ ଚାଲିଛି ଭାରତବର୍ଷରେ, ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଉଛି ଭାରତବର୍ଷରେ, ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ଭାରତବର୍ଷରେ, ଯେଉଁଭଳି ଭାବରେ ଭାରତବର୍ଷର ସୀମା ଭିତରକୁ ଚାଇନା ପଶି ଆସି ସାରିଲାଣି, ତାକୁ ପ୍ରତିବାଦ କରିପାରୁନି ନରେନ୍ଦ୍ର ମୋଦି ସରକାର, ଏବଂ ଯେଉଁଭଳି ଭାବରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ଦର ବୃଦ୍ଧି ହେଇଛି ଏବଂ ଭାରତବର୍ଷକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ, ସାମ୍ପ୍ରଦାୟିକତା ବୃଦ୍ଧି କରିବା ପାଇଁ ଶ୍ରୀମତୀ ଶର୍ମା ବିଜେପିର ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ, ତାକୁ ମଧ୍ୟ ଡାଇଭର୍ଟ କରିବା ପାଇଁ, ଲୋକଙ୍କ ଆଟେନସନ୍ ଡାଇଭର୍ଟ କରିବା ପାଇଁ ସେ ଆଜି ଏଇଭଳି ଏକ ପରିସ୍ଥିତି ସୃଷ୍ଟି କରି ବିନା କାରଣରେ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ଦ୍ୱିତୀୟ ବାର ସେମାନେ ଇଡି ଜେରା କରିବା ପାଇଁ ଡାକିଛି। ତାକୁ ପ୍ରତିବାଦ କରିକି କଂଗ୍ରେସ ଦଳ ଗୋଟିଏ ଦିନ ଇଡି ଅଫିସ ଘେରାଉ କରିବା ପାଇଁ ଯାଇଥିଲା ସମଗ୍ର ଭାରତବର୍ଷରେ ସବୁ ରାଜ୍ୟରେ। ଆଜି ମଧ୍ୟ ସବୁ ରାଜ୍ୟ ସଦର ମହକୁମାରେ ଧାରଣାରେ କଂଗ୍ରେସ ଦଳ ବସିଛି ଏବଂ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛି। ଏବଂ କଂଗ୍ରେସ ଦଳର ନିଷ୍ପତ୍ତି ହେଉଛି, ଯେଉଁ ପର୍ଯ୍ୟନ୍ତ ଏ ତାନାଶାହୀ ଶାସନ ନରେନ୍ଦ୍ର ମୋଦି ବନ୍ଦ ନ କରିଛନ୍ତି, ଯେଉଁ ପର୍ଯ୍ୟନ୍ତ ଏଇ ଯେଉଁ ଭଳି ଭାବରେ ଅରାଜକତା ସୃଷ୍ଟି ହେଲାଣି ଭାରତବର୍ଷରେ, ତାକୁ ଯେଉଁଭଳି ଭାବରେ ତାକୁ ଯଦି ବନ୍ଦ ନ କରନ୍ତି ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଗାନ୍ଧୀ ପରିବାର ଯେ ଯେଉଁମାନେ ଯେଉଁ ପରିବାର ବଳିଦାନ ଦେଇଛି ଏ ଦେଶ ପାଇଁ, ଯେଉଁ ପରିବାର ଦେଶକୁ ସ୍ୱାଧୀନତା ଆଣି ଦେଇଛି, ସେ ପରିବାର ଭିତରେ ଏ ଅତ୍ୟାଚାର ଯଦି ବନ୍ଦ ନ କରନ୍ତି, କଂଗ୍ରେସ ଦଳ ଏ ଆନ୍ଦୋଳନ ଚାଲୁ ରଖିବ, ଜାରି ରଖିବ, ଯେଉଁ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦିର ତାନାଶାହୀ ଶାସନ ବନ୍ଦ ନ ହେଉଛି।